ରାଜ୍ୟରେ ପୁଣି ସାମାନ୍ୟ ବଢ଼ିଛି ସଂକ୍ରମଣ। ଗତ 24 ଘଣ୍ଟାରେ 3456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1973 ଜଣ ଥିବାବେଳେ 1483 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 499 ଆକ୍ରାନ୍ତ, କଟକରୁ 480, ପୁରୀରୁ 289, ଯାଜପୁରରୁ 267 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 46 ଜଣଙ୍କର ଜୀବନ ନେଇଛି ମହାମାରୀ। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 8,86,946 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 8,48,960। ରାଜ୍ୟରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 34,216। 65,845 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭିଟି ରେଟ୍ ରହିଛି 5.24%। ଗତ 24 ଘଣ୍ଟାରେ 65,845 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି, ଆଉ ତାରି ଭିତରେ 3556 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ 2-3 ଦିନର ବିରତି ପରେ 5% ଉପରକୁ ଫେରିଛି କରୋନା ଦୈନିକ ସଂକ୍ରମଣ, 5.25%। 20ଟି ଜିଲ୍ଲାରେ କିନ୍ତୁ ଦୁଇ ଅଙ୍କ ତଳେ ରହିଛି, ଯାହା ସାମାନ୍ୟ ଆଶ୍ୱସ୍ତି ଦେଉଛି। କିନ୍ତୁ କଟକ ଆଉ ଖୋର୍ଦ୍ଧା ଜିଲ୍ଲାରେ ପୁଣି ଥରେ 500 ପାଖାପାଖି ଆସିଛି ସଂକ୍ରମଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, 499 ଆସୁଛି ଖୋର୍ଦ୍ଧାରୁ, 480 ଆସୁଛି କଟକରୁ, 5% ଉପରକୁ ଯାଉଛି ସଂକ୍ରମଣ, 500 ସଂଖ୍ୟାରେ ବଢ଼ୁଛି। ତେଣୁ କେଉଁଠି ନା କେଉଁଠି ଦୋକାନ ବଜାର ଖୋଲିବା ପରେ ବା ଅନଲକ୍ ପ୍ରୋସେସ୍ ଆରମ୍ଭ ହେଲା ପରେ ସଂକ୍ରମଣ ବଢ଼ୁଛି କୁହାଯାଇପାରେ କି ନା ଗୋଟିଏ ଦିନର ପରିସଂଖ୍ୟାନକୁ ନେଇ ଏକଥା କହିବା ଟିକେ ଆଗୁଆ ହେଇଯାଇପାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ଗତ 3 ଦିନ ହେଲା ପାଖାପାଖି 5% ତଳରେ ହିଁ ପଜିଟିଭ ରେଟ୍ ରହୁଥିଲା, କିନ୍ତୁ ଆଜି 5% ଉପରକୁ ଯାଇଛି, 5.24 ରହିଛି ଟିପିଆର। ଆପଣ ଦେଖନ୍ତୁ, ଗତକାଲି 2900 ଥିଲା, ଆଜି ପାଖାପାଖି 500 ପଜିଟିଭ ବଢିଛି। ଏବଂ ଏଇ ଯୋଉ ପଜିଟିଭ ବଢୁଛି, ଆପଣ ଦେଖନ୍ତୁ, ଯୋଉ ଜିଲ୍ଲା ଗୁଡ଼ିକରେ କଟକଣା ରହିଛି, କଟକ କଥା କୁହନ୍ତୁ ବା ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର, ପୁରୀ, ମୟୂରଭଞ୍ଜ, ତା ସହିତ ନୟାଗଡ଼, ଯୋଉ ଜିଲ୍ଲାରେ ସରକାର ସବୁଠୁ ଅଧିକ ଫୋକସ କରୁଛନ୍ତି ସେଇ ଜିଲ୍ଲାରେ ପଜିଟିଭ ବଢିଛି। କିନ୍ତୁ ଅନ୍ୟ ଜିଲ୍ଲା, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା ଏଇ ଯୋଉ ବିଭିନ୍ନ ଜିଲ୍ଲା ଗୁଡ଼ିକରେ, ସେଠି କମିଛି ପଜିଟିଭ ସଂଖ୍ୟା, ଆଉ ଆକ୍ଟିଭ କେସ୍ ମଧ୍ୟ ଧୀରେ ଧୀରେ କମିଛି। କିନ୍ତୁ ବଡ କଥା ସଂଗ୍ରାମ, ଦେଖନ୍ତୁ, ମୃତ୍ୟୁ ସଂଖ୍ୟା କମିଥିଲା, ପୁଣି ମଧ୍ୟ ଏବେ ବଢିଲାଣି ମୃତ୍ୟୁ ସଂଖ୍ୟା। ପାଖାପାଖି 46, 46 ଜଣଙ୍କର ଡେଥ୍ ହେଇଛି ଗତ 24 ଘଣ୍ଟା ଭିତରେ। ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, ଏଇ 23 ଦିନ ଭିତରେ ପାଖାପାଖି 1000 ଜଣଙ୍କର ମୃତ୍ୟୁ ହେଲାଣି। ମୃତ୍ୟୁ ସଂଖ୍ୟାରେ ନିୟନ୍ତ୍ରଣକୁ ଆସିନି। ତେଣୁ ଆଜିର ଯୋଉ ସଂଖ୍ୟା ଆସିଛି, ଆପଣ ଯଦି ଦେଖିବେ, ପାଖାପାଖି 9ଟି ଜିଲ୍ଲାରେ 100 ଉପରେ ପଜିଟିଭ ରହିଛି, ଆଉ 21ଟି ଜିଲ୍ଲାରେ ପାଖାପାଖି 100 ତଳକୁ ପଜିଟିଭ ରହିଛି। ତେଣୁ ଗୋଟିଏ 7 ଦିନ ହେଲା ପାଖାପାଖି 3000 ପ୍ଲସ୍ ଏବଂ 3000 କନଷ୍ଟାଣ୍ଟ ମଧ୍ୟ ପଜିଟିଭ ରହୁଛି। ଆଉ ବୋଧହୁଏ 4-5 ଦିନ ସମୟ ସରକାର ନେଉଛନ୍ତି। ପ୍ରକୃତରେ ଟେଷ୍ଟିଂ ପାର୍ଟକୁ ମଧ୍ୟ ବଢାଯାଇଛି। ଗତକାଲି ମଧ୍ୟ 60,000, 62,000 ରହୁଥିଲା, 65,000 ହଉଥିଲା। ତେଣୁ ଆଉ 2-3 ଦିନର ପରିସଂଖ୍ୟାନ ଆସିଲେ ଜଣାପଡିବ ପ୍ରକୃତରେ ଏ ପଜିଟିଭ ସଂଖ୍ୟା କମୁଛି ନା କନଷ୍ଟାଣ୍ଟ ମଧ୍ୟ ରହୁଛି। ତା ସହିତ ଜିଲ୍ଲାୱାରୀ ଆପଣ ଯଦି ତଥ୍ୟ ଦେଖିବେ, ପାଖାପାଖି ବର୍ତ୍ତମାନ ସୁଦ୍ଧା ଏବେ ବି ଚାରିଟି ଜିଲ୍ଲା ରେଡ୍ ଜୋନ୍ ରହିଛି। ଗୋଟିଏ ହଉଛି ଆପଣ ଦେଖନ୍ତୁ ବାଲେଶ୍ୱର କଥା କୁହନ୍ତୁ ବା ଖୋର୍ଦ୍ଧା, କଟକ, ତା ସହିତ ଆପଣଙ୍କର ହଉଛି ଯାଜପୁର ଜିଲ୍ଲା ପଜିଟିଭ ରେଟ୍ ଯୋଉଠି ଅଧିକ ରହୁଛି। ତା ସହିତ ଅଧିକାଂଶ ଜିଲ୍ଲା ବର୍ତ୍ତମାନ ଧୀରେ ଧୀରେ ଯଦି ଦେଖିବେ, 20ରୁ 21ଟି ଜିଲ୍ଲା ବର୍ତ୍ତମାନ ଅରେଞ୍ଜ ଜୋନକୁ ଆସି ସାରିଲେଣି ଏବଂ ଭଲ ରେଟ୍କୁ ଓଡ଼ିଶା ମଧ୍ୟ ଯାଉଛି। କିନ୍ତୁ ହଠାତ୍ ଆଜି ଗତକାଲି ଅପେକ୍ଷା ଆଜି 500 ପଜିଟିଭ ବଢିଛି ଏବଂ ବିଶେଷ କରି ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏଇ ଜିଲ୍ଲାରେ ମଧ୍ୟ ପଜିଟିଭ ବଢୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯାଜପୁରରେ ପ୍ରତିଶତ ଯଦି ଦେଖିବେ, ପାଖାପାଖି 4-5 ଦିନ ପୂର୍ବରୁ 22% ଥିଲା, ଏବେ ଆପଣ ଯଦି ଯାଜପୁରରେ ଦେଖିବେ 11.6% ରହିଛି। ତା ସହିତ ଆପଣ ଦେଖିବେ ବାଲେଶ୍ୱରରେ 9.2% ରହିଛି, ଭଦ୍ରକରେ ମଧ୍ୟ 8.2% ରହିଛି। ତା ସହିତ ଭୁବନେଶ୍ୱର କଥା ଯଦି କହିବେ ବା ଖୋର୍ଦ୍ଧାରେ ପାଖାପାଖି 8ରୁ 9% ରହିଛି, 8.5% ମଧ୍ୟ ରହିଛି। କଟକରେ ମଧ୍ୟ 9.8% ରହିଛି। ଧୀରେ ଧୀରେ ମଧ୍ୟ ପଜିଟିଭ ରେଟ୍ କମୁଛି, ଅନ୍ୟ ଜିଲ୍ଲାରେ ମଧ୍ୟ ନିୟନ୍ତ୍ରଣକୁ ଆସିଗଲାଣି ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।